ଜଗନ୍ନାଥ ପିଲାମାନେ, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସବୁ ସ୍ୱାଗତ। ଆଜି ଆମେ ଭଗ୍ନାଂଶର ବିୟୋଗ ବିଷୟରେ ଶିଖିବା, ଫ୍ରାକ୍ସନ୍ର ସବଟ୍ରାକ୍ସନ୍ ଶିଖିବା। ଆମେ ଭଗ୍ନାଂଶ କେମିତି ଆମର ସହଜରେ ଫେଡ଼ାଣ କରିପାରିବା, ବିୟୋଗ କରିପାରିବା, ସେ ବିଷୟରେ ଆମେ ଶିଖିବା। ଭଗ୍ନାଂଶ ଆମେ ଯେମିତି ଯୋଗ ତିନି ଚାରିଟା ଉପାୟ ଶିଖିଲେ, ଆର ବି ଆମର କ'ଣ ବିୟୋଗର ବି ସେମିତି ତିନି ଚାରିଟା ଉପାୟ ଅଛି। ପ୍ରଥମେ ସମହର ଭଗ୍ନାଂଶର ବିୟୋଗ ଆମେ ଦେଖିବା। ତାହେଲେ ଏକ ନମ୍ବର ଉଦାହରଣକୁ ଆସ। 12/3 ଫେଡ଼ାଣ 4/3 ଅଛି, ଆକୁ ଆମେ ଫେଡ଼ିବା। ଦେଖ, ଆମର ହରରେ 3, ପ୍ରଥମ ଭଗ୍ନାଂଶ ହରରେ 3, ଦ୍ୱିତୀୟ ଭଗ୍ନାଂଶ ହରରେ 3, ସମହର ଅଛି। ସମହର ଥିଲା ବେଳେ ଆମର କ'ଣ ହେବ ନା ଗୋଟିଏ ଆମର କ'ଣ ହର ଗୋଟେ ଲେଖା ହେବ, ଆଉ ଉପରେ ଲବ ଯାହା ଅଛି ଲବରୁ ଲବ ଫେଡ଼ିଦେବା। 12ରୁ 4 ଗଲେ 8, ତଳ ଅଛି 3। ଇଏ ହେଲା ଆମ ସମହର ଭଗ୍ନାଂଶରେ ବିୟୋଗ, ଇଏ ସବୁଠୁ ସହଜ। ଆଉ ଗୋଟେ ଉଦାହରଣ ଦେଖିବା। 4/7, 3/7। ଏଠାରେ ଦେଖ, ହରରେ ଆମର 7 ଅଛି, ପ୍ରଥମ ଦ୍ୱିତୀୟ ଭଗ୍ନାଂଶରେ ବି 7 ଅଛି, ତାହେଲେ ସମହର ଅଛି। ତାହେଲେ ଆମେ ଆଉ କିଛି କରିବାକୁ ପଡ଼ିବନି। ତାହେଲେ ସମହର ଥିଲେ ପ୍ରଥମେ ସେ ଦୁଇଙ୍କର ଗୋଟିଏ ହର ଲେଖିବା। ଲବ ତାହେଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ସମହର ଥିଲେ ଲବକୁ ଆମେ ଡାଇରେକ୍ଟ ଫେଡ଼ି ପାରିବା। 4 3 ଗଲେ 1, 7କୁ 7। ପିଲାମାନେ ବୁଝିପାରିଲ? ଏ ସମହର ଥିଲେ ଆଉ କେମିତି ସହଜରେ ଆମେ ଫେଡ଼ି ପାରିଲେ ଶିଖିଲେ। ଏଥର ସମହର ନଥିବ, ଆମେ ତାକୁ ସମହର କରିକିରି ଆମେ ଫେଡ଼ାଣ କରିବା। ଆଉ ଉଦାହରଣ ଦେଖିବା ଯିବା ପିଲାମାନେ। ଏଥର ଦେଖ, ଉଦାହରଣକୁ ଆସ। ଆଉ ଗୋଟେ ଉଦାହରଣ, 2/3 ଫେଡ଼ାଣ 1/4। ଆକୁ ଆମେ ଦୁଇଟା ଭଗ୍ନାଂଶ କେମିତି ଫେଡ଼ାଣ କରିବା ସମହର ଉପାୟରେ। ଏଥିରେ ସମହର କେମିତି କରିବା? ଦେଖ, ଏଠି ହରରେ 3 ଅଛି ପ୍ରଥମ ଭଗ୍ନାଂଶରେ, ଦ୍ୱିତୀୟ ଭଗ୍ନାଂଶରେ 4 ଅଛି। ଆକୁ ଆମେ ସମାନ କରିଦେବା। ମନେକର ମୁଁ ଯଦି ଏଠି 4ଟେ ଗୁଣିଦେଲି, 4 ତିରିକି କେତେ ହେଇଗଲା? 12 ହେଇଗଲା। ତାହେଲେ ଏଠି କେମିତି 12 ହେବ? ଏଠି ଗୋଟେ କ'ଣ 3ଟେ ଗୁଣିଦେବି, ଦେଖ 12 ହେଲା। 4 ତିରିକି 12, 3 ଚଉକୁ 12, ସମାନ ହେଇଗଲା, ସମହର ହେଇଗଲା। ତାହେଲେ ଉପରେ ଆମେ ଏଠି ତଳେ 4 ଗୁଣିଛେ ମାନେ ଉପରେ 4 ଗୁଣିବାକୁ ବାଧ୍ୟ। ଏଠି ଭଗ୍ନାଂଶ ତଳେ 3 ଗୁଣା ଅଛି ମାନେ ଉପରେ 3 ଗୁଣା। ଏଥର ନୂଆ ଆମର ଲେଖିଦେବା, 2 ଚୌକ 8, 3 ଚୌକୁ 12, 1 ତିରିକି 3, 4 ତିରିକି 12। ଦେଖ ପିଲାମାନେ, ଆମର ଏଥର ଦୁଇଙ୍କର ହର ସମାନ ହେଇଗଲା, ସମହର ହେଇଗଲା। ଆମେ ସମହର ପ୍ରଥମେ ଉପରେ ଗଲେ କେମିତି ସହଜରେ ହେଇଗଲା। ଏଥର ସମହର ହେଇଗଲା, ଏଥର ସହଜରେ ଫେଡ଼ି ହେଇଯିବ। 12କୁ 12, ଲବ ହେଇଯିବ, କ'ଣ ହେଇଯିବ? ଫେଡ଼ା ହେଇଯିବ। 8 5 3 ଗଲେ 5/12। ପିଲାମାନେ ବୁଝିପାରିଲ? ସମହର ନଥିଲା, ଆମେ ତାକୁ ସମହର କଲୁ, କରିକି କେମିତି ତାକୁ ଆମେ ଫେଡ଼ିଲୁ। 2/3 ଥିଲା, ଏଠି ଗୋଟେ ମୁଁ 4ଟି ଗୁଣିଲି। ଏଠି 1/4 ଥିଲା, ଏଠି 3ଟେ ଗୁଣିଲି। 3 ଚଉକୁ 12, 4 ତିରିକି 12, ସମାନ ସମାନ ଯେମିତି ଦେଖ ସମହର ହେଇଗଲା। ଆଉ ଗୋଟେ ଉଦାହରଣ ଆମେ ଯିବା। ଆଉ ଗୋଟେ ଉଦାହରଣ ତ ପିଲାମାନେ ଦେଖ, ଏଠି 9/5 ପ୍ରଥମ ଭଗ୍ନାଂଶ ହେଲା 9/5, ଦ୍ୱିତୀୟ ଭଗ୍ନାଂଶ ହେଲା 4/15। ଦେଖ, ଆମେ ଏଥିରେ ସମହର କେମିତି ପ୍ରଥମେ କରିବା। ଦେଖ, ଏଠି 15 ଅଛି, ଏଠି 5 ଅଛି। ଏଠି 5ରେ ଆମେ କେତେ ଗୁଣିଲେ 15 କରିଦେବା? ଦେଖ, 5ରେ ମୁଁ ଯଦି 3ଟେ ଗୁଣିଦେଲି, 5 ତିରିକି 15। ଏପଟେ 15 ଅଛି, ଆଉ କିଛି ଗୁଣିବାକୁ ପଡ଼ିବନି। ତାହେଲେ ତଳେ ଏଠି ଗୁଣିଛି ହରେ 3 ଗୁଣିଲି ମାନେ ଲବରେ ବି କ'ଣ 3 ଗୁଣିବି। 9 ତିରିକି 27, 5 ତିରିକି 15, ଫେଡ଼ାଣୁ ଫେଡ଼ାଣ। ଦ୍ୱିତୀୟ ଭଗ୍ନାଂଶ 4/15। ଦ୍ୱିତୀୟ ଭଗ୍ନାଂଶ ଆମେ କାହିଁ କିଛି ଗୁଣିଲିନି କହିଲ ପିଲାମାନେ? ଏଠି ଦେଖ, ଏଠି 15 ଅଛି, ଦୁଇଟା ସମହର ହେଇଗଲା, ଆଉ କିଛି ଦରକାର ନାହିଁ। ଯଦି ନଥାନ୍ତା ପୁଣି ଗୁଣିଥାନ୍ତି। ତାହେଲେ ଆମର କ'ଣ ସମହର ହେଇଗଲା। ସମହର ହେଇଗଲେ ସମହର ଗୋଟେ ଗୋଟେ ହର ଲେଖା ହେଲା। ତାହେଲେ ଲବ କ'ଣ ହେଇଯିବ? ଫେଡ଼ା ହେଇଯିବ। 27 ଫେଡ଼ାଣ 4, 27ରୁ 4 ଗଲେ 23, ତଳେ ରହିଲା 15। ଏଇଟା କ'ଣ ବାଇ ପଡ଼, ବିଭକ୍ତ ପଡ଼, ଯାହା ଆମେ ତମେ ପଢ଼ିପାରିବ। ତାହେଲେ ଉତ୍ତର ହେଲା 23/15 ବା 23 ବିଭକ୍ତ 15। ପିଲାମାନେ ବୁଝିପାରିଲ? ଏଠି ଆଉ ଥରେ କହିଦେଉଛି, ଦେଖ, 9 ଥିଲା, 5 ଥିଲା, ଏଠି 4 ଥିଲା, 15 ଥିଲା, ଏଠି 15 ଅଛି। ତାହେଲେ ମୁଁ 5ରେ ମୁଁ କେତେ ଏମିତି ଗୁଣିବି ଯାହାଫଳରେ ଏଇଟା କ'ଣ ସମହର ହେଇପାରିବ? ଏଠି 15 ଆସିବ ନା, ଏଇଟା 15 କରିବା। 5 ତିରିକି 15, ଏଠି 3 ଗୁଣିଦେଲେ 15 ହେଇଗଲା। ତାହେଲେ ତଳେ 3 ଗୁଣିଲେ ମାନେ ଲବରେ ବି 3 ଗୁଣିଲି, ହରରେ 3 ଗୁଣିଲି ମାନେ ଲବରେ 3। ତାହେଲେ ଏଇଟା ହେଇଗଲା 27/15, ଇଏ ଅଛି 4/15, ସମହର ହେଇଗଲା। ଏଥିରେ ଆମେ କ'ଣ ତାକୁ ଫେଡ଼ିଦେଲେ। ଆଉ ଗୋଟେ ଉଦାହରଣ ଦେଖିବା। ଉଦାହରଣ 5, 6/4 ଫେଡ଼ାଣ 2/5, ଆକୁ ଆମେ ଫେଡ଼ାଣ କରିବା। ଦେଖ, ଏଠି 4 ଅଛି, ଏଠି 5 ଅଛି। ତାହେଲେ ଏଠି ଏମିତି ଆମେ ଗୁଣିବା ଯେ ସମହର ହେବ। ଏଠି ମୁଁ ମନେକର 5ଟି ଗୁଣିଦେଲି, ଏଠି ମନେକର 4 ଗୁଣି। ଦେଖ, 4 ପଞ୍ଚା 20, 5 ଚଉକୁ 20, ସମାନ ହେଇଗଲା। ତାହେଲେ ଏଠି ତଳେ 5 ଗୁଣି, ଉପରେ ବି 5 ଗୁଣିବି, ତଳେ 4 ଗୁଣିବି, ଉପରେ ବି କ'ଣ 4 ଗୁଣିବି। ଇଏ ହେଲା 6 ପଞ୍ଚାକ 30, 4 ପଞ୍ଚାକ 20, ଫେଡ଼ାଣ ଫେଡ଼ାଣ, 2 ଚଉକ 8, 5 ଚଉକ 20। ପିଲାମାନେ ବୁଝିପାରିଲ? ଦେଖ, ଏଠି ଭଗ୍ନାଂଶର ଦେଖ ହର ଦୁଇଟାକ ସମାନ ହେଲା, ସମାନ ସମହର ହେଇଗଲା। ଏଥର ସମହର ହେଇଗଲା, ଆମେ କ'ଣ କରିବା? ତାକୁ ଗୋଟେ ହର ଲେଖିଦେବା, ଲବ ଦୁଇଟାକ ଫେଡ଼ିଦେବା। 30 ଫେଡ଼ାଣ 8, 30 ବା 8 ଗଲେ 22, ତଳେ ଅଛି 20। ଉତ୍ତର ବାହାରିଲା 22 ବାଇ 20। ତମେ ଯଦି ତାକୁ ଲଘିଷ୍ଠ କରିବ, କଟାକଟି କରିପାରିବ। ତାହେଲେ ଆମର ଉତ୍ତର ପିଲାମାନେ ବୁଝିପାରିଲ ସମହର ଭଗ୍ନାଂଶ କେମିତି ହେଲା? ପିଲାମାନେ ଶିଖିଗଲ ସମହର ଉପାୟ ଦ୍ୱାରା ଆମେ କେମିତି ଭଗ୍ନାଂଶର ଫେଡ଼ାଣ ହେଲା। ଏଥର ଆମେ ଆଉ ଗୋଟେ ଉପାୟ ଶିଖିବା, ଲସାଗୁ ଉପାୟ ଦ୍ୱାରା ଭଗ୍ନାଂଶର ବିୟୋଗ। ଲସାଗୁ କଢ଼ା ହେବ, ଯେମିତି ଆମେ ମିଶ୍ରଣରେ କରିଥିଲେ, ସେମିତି ଫେଡ଼ାଣ ବି ସେଇ ଉପାୟ ଦ୍ୱାରା କରିବା। ଆଉ ଦେଖିବା ଉଦାହରଣ 1। ଏଠି ଆମର ଭଗ୍ନାଂଶ ଅଛି 4 ବାଇ 5 ଫେଡ଼ାଣ 2 ବାଇ 3। ଲସାଗୁ ଉପାୟ ଦ୍ୱାରା ମାନେ କ'ଣ? ପ୍ରଥମେ ହର ଦୁଇଙ୍କର ଲସାଗୁ ନେଇଯିବା। ହର ଅଛି 5 ଆଉ କେତେ? 3। ତାଙ୍କ ଦୁଇଙ୍କର ଲସାଗୁ ବାହାର କରିବା। ଦେଖ, 5 3 କେଉଁ ପାଣିକା ଯାଉନି। 5 ଗଲେ 5 କେ 5, 3 ଗଲେ ହେଲା, 3 ଗଲେ 3 କେ 3, ଓହ୍ଲେଇଲା 1। ତାହେଲେ ଲସାଗୁ ଆମେ କ'ଣ ସବୁ ଗୁଣିଦେବା। 5 ତିରିକ 15। ଲସାଗୁ ଆମର କେତେ ବାହାରିଲା? 5 ଗୁଣନ 3 ଗୁଣନ 1 ଗୁଣନ 1 ସମାନ 15। ତ ଲସାଗୁ ଆମର ବାହାରିଲା 15। ଏଠି 15ଟା ଆମେ ଲେଖିଦେବା। ଲସାଗୁ ଯାହା ବାହାରିଲା, ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା। ହରିବା ମାନେ କ'ଣ ନା 15 ହରଣ 5 କେତେ ବାହାରିଲା? 3। 15 ହରଣ 5 3। ସେଇ 3ଟାକୁ ଆମର କ'ଣ ଏ ଲବରେ ଗୁଣିବା। 3 ଗୁଣନ 4 ହେଲା 12। ତାହେଲେ ଏଇଠି ମୁଁ କେତେ ଲେଖିବି? 12। ଫେଡ଼ାଣକୁ ଫେଡ଼ାଣ। ଠିକ୍ ସେମିତି ଏ 3 କି ଆମର ଲସାଗୁ ଯେଉଁ ବାହାରିଥିଲା 15ରେ 3 ହରିବା। 15 ହରଣ 3 କେତେ ବାହାରିଲା? 5। ସେଇ 5କୁ ମୁଁ ଏଇ ଆମର କ'ଣ ଲବରେ ଗୁଣିବି। 5 ଗୁଣନ 2, 5 ଗୁଣେ 10। ଏଇଠି ଲେଖିବା ଆମର କେତେ? 10। 12ରୁ 10 ଗଲେ 2, ତଳ ଅଛି 5। ଆମର ଉତ୍ତର ଆସିଲା କେତେ? 2 ବାଇ 5, ସରି, 2 ବାଇ 15। ପିଲାମାନେ ବୁଝିପାରିଲ ଲସାଗୁ ଦ୍ୱାରା କେମିତି ହେଲା ନା ପ୍ରଥମେ 4 ବାଇ 5 ଥିଲା, ଫେଡ଼ାଣ 2 ବାଇ 3 ଥିଲା। 5 3ର ଲସାଗୁ ଆମର ବାହାରିଲା କେତେ? 15। ଦେଖ ପିଲାମାନେ, ମୁଁ ଏଠି ଡିଟେଲରେ ବାହାର କରିଦେଇଛି ଲସାଗୁ, ତୁମେମାନେ ଶିଖିଛ, ତଥାପି ଆଉ ଟିକେ ଦେଖିଦିଅ। 15 ବାହାରିଲା। ସେଇ 15କୁ ଆମେ କ'ଣ କଲେ ନା ପ୍ରଥମ ଭଗ୍ନାଂଶର ହର ସାଙ୍ଗରେ ହରିଲେ। 15କୁ 5 ହରିଲେ 3, 3 ବାହାରିଲା। ସେ 3 କି 4 ଗୁଣିଲେ 4 ତିରିକି 12। ତାପରେ 3 ଯେଉଁ ଲସାଗୁ ବାହାରିଥିଲା ଗୁଣି ହରିଦେବା। 15କୁ 3 ହରିଲେ 5, 5 ଲବରେ 2 ଗୁଣିଦେବା, 5 ଗୁଣେ 10, 10। 12ରୁ 10 ଗଲେ 2, ତଳ ଅଛି 15। ପିଲାମାନେ ବୁଝିପାରିଲ? ଏଥର ଯିବା ଆଉ ଗୋଟେ ଉଦାହରଣକୁ। ଆଉ ଗୋଟେ ଉଦାହରଣ ହେଲା ଆମର କୋଶ୍ଚିନ୍ ଅଛି 4 ବାଇ 6 ଫେଡ଼ାଣ 2 ବାଇ 12। ତାହେଲେ ପ୍ରଥମେ କ'ଣ କରିବା? ହର ଦୁଇଙ୍କର ଲସାଗୁ ବାହାର କରିବା। ଏଠି 6 ଅଛି, ଏଠି କେତେ? 12 ଅଛି। ତାହେଲେ 6 ଆଉ 12ର ଲସାଗୁ ବାହାର କରିବା। 6ର ଗଲେ 6 କେ 6, 6 ଦୁଗୁଣେ କେ 12। ତାହେଲେ ଲସାଗୁ କେତେ ହେଇଗଲା? ଆଉ ଯିବନି। ଲସାଗୁ କେତେ ହେଲା? ସତ ଗୁଣିତ 6 ଗୁଣନ 1 ଗୁଣନ 2, 6 କେ 6, ଦୁଗୁଣେ 12। ତ ଲସାଗୁ କେତେ ବାହାରିଲା? 12। ଏଥର ଲସାଗୁ ଆମେ ଏଇଠି କ'ଣ ଲେଖିଦେବା। ତାପରେ କ'ଣ କରିବା ନା ଏଇ ଲସାଗୁ ପ୍ରଥମ ଭଗ୍ନାଂଶର ହର ସାଙ୍ଗରେ ହରିବା। ଲସାଗୁ ହେଲା 12, ପ୍ରଥମ ଭଗ୍ନାଂଶ ହର ହେଲା 6। 12କୁ 6 ହେଲେ 6 ଦୁଗୁଣେ 12, 2। ଯେଉଁ 2 ବାହାରିଲା ସେଇ ଲବରେ ଗୁଣିବା, ସେଇ ଭଗ୍ନାଂଶର ଉପରେ ଥିବା ଲବରେ ଗୁଣିବା। 2 ଚଉକ 8। ତାହେଲେ ଏଠି ଆମେ ଲେଖିବା କେତେ? 8। ଫେଡ଼ାଣକୁ ଫେଡ଼ାଣ 12। ତାପରେ ଦ୍ୱିତୀୟ ଭଗ୍ନାଂଶର ଯେଉଁ ଲସାଗୁ ଥିଲା, ଲସାଗୁ ଦ୍ୱିତୀୟ ଭଗ୍ନାଂଶର ହର ହରିବା। 12 ହରଣ 12, 12କୁ 12 ହେଲେ କେତେ? 1। 1 ବାହାରିଲା, ଲବରେ ଗୁଣିଦେବା। 1 ଗୁଣନ 2, 2 କେ 2। ତାହେଲେ ଏଠି ଆମେ ଲେଖିବା କେତେ? 2। 8ରୁ 2 ଗଲେ 6, ତଳ ଆସି 12। ତାହେଲେ ଆମର ଉତ୍ତର ବାହାରିଲା 6 ବାଇ 12।
ପିଲାମାନେ ବୁଝିପାରିଲ? ଏଥର ଆମେ ଆଉ ଗୋଟେ ଉପାୟକୁ ଯିବା। ଆମର ଆଉ ଗୋଟେ ଉପାୟ ହେଲା ତେଢ଼ା ମେଢ଼ା ଗୁଣନ ଦ୍ୱାରା ଭଗ୍ନାଂଶର ବିୟୋଗ। ଯେମିତି ଆମେ କରିଥିଲେ ଯୋଗ, ଏଠି ସେମିତି ତେଢ଼ା ମେଢ଼ା। ଏଇ ଗୋଟେ ସର୍ଟ ଟ୍ରିକ୍, ଏଇଟା ବହୁତ ସହଜରେ ହେଇପାରିବ। ତାମାନେ ଦେଖ ମୁଁ କେମିତି କରୁଛି। ଏହାର କିଛି ନିୟମ ଅଛି। କ'ଣ ହେଲା? ଯୋଉଟା ମନେକର ଯୋଡ଼େ ଭଗ୍ନାଂଶ ନେବା। ଯୋଡ଼େ ଭଗ୍ନାଂଶ ହେଲେ ପ୍ରଥମ ଭଗ୍ନାଂଶ, ଦ୍ୱିତୀୟ ଭଗ୍ନାଂଶ କେମିତି ଆମେ ବିୟୋଗ ବା ଫେଡ଼ାଣ କରିବା? ପ୍ରଥମେ ପ୍ରଥମ ଭଗ୍ନାଂଶର ଲବ ଓ ଦ୍ୱିତୀୟ ଭଗ୍ନାଂଶ ହରକୁ ଗୁଣିବା। ଲବକୁ ହର ଗୁଣିଦେବା, ପ୍ରଥମର ଦ୍ୱିତୀୟର। ତାପରେ ପ୍ରଥମ ଭଗ୍ନାଂଶର ହର ଓ ଦ୍ୱିତୀୟ ଭଗ୍ନାଂଶର ଲବକୁ ଗୁଣିବା, ମାନେ କ୍ରସ୍ ଓଲଟା ପଲଟା କରି ଗୁଣିବା। ଗୁଣି ସାରିଲା ପରେ ସେଥିରୁ ଏଥିରୁ ଆମେ କ'ଣ ଫେଡ଼ିଦେବା। ପ୍ରଥମେ ଯାହା ଉତ୍ତର ବାହାରିଥିବ, ଦ୍ୱିତୀୟ ଯାହା ଉତ୍ତର ତାକୁ ଫେଡ଼ିଦେବା, ଫେଡ଼ି ଲେଖିଦେବା। ତାପରେ ଶେଷରେ ପ୍ରଥମ ଭଗ୍ନାଂଶର ହର ଓ ଦ୍ୱିତୀୟ ଭଗ୍ନାଂଶର ହରକୁ ଗୁଣି ତା ତଳେ ଲେଖିଦେବା। ବହୁତ ସହଜରେ ଉତ୍ତର ବାହାରିବ। ହଉ, ଦେଖିବା ଏଥର ଉଦାହରଣକୁ ଆମେ ଯିବା। ଉଦାହରଣ 1। ଏଥର ତେଢ଼ା ମେଢ଼ା ଗୁଣନର ଉଦାହରଣ ଆମେ କରିବା। ମୁଁ ଗୋଟେ ଭଗ୍ନାଂଶ ନେଲି 4/5 ଫେଡ଼ାଣ 2/3। ତାହେଲେ ଆମେ କ'ଣ କହିଲେ ସୂତ୍ର ଅନୁସାରେ ନା ପ୍ରଥମ ଭଗ୍ନାଂଶର ହର, ପ୍ରଥମ ଭଗ୍ନାଂଶର ହର କେତେ? 4, 4। ଦ୍ୱିତୀୟ ଭଗ୍ନାଂଶର ଲବ, ଦ୍ୱିତୀୟ ଭଗ୍ନାଂଶର ଲବ କିଏ? 3। କ'ଣ କରିବା? ଗୁଣିବା, ଗୁଣନ 3। ଏଠି ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ରହିବ। ଦ୍ୱିତୀୟ ଭଗ୍ନାଂଶର ହର 5କୁ ପ୍ରଥମ ଭଗ୍ନାଂଶର ଲବ ସାଙ୍ଗରେ ଗୁଣିବା, ଗୁଣିଲି, ଡିଭାଇଡେଡ଼ ବାଇ ଦୁଇଙ୍କର ହରକୁ ଗୁଣିଦେବା। 5 ତିରିକି 15, ଇ 4 ତିରିକି 12, ଇ 5 ଦୁଣେକ 10, ତଳ ଅଛି 15। 12ରୁ 10 ଗଲେ 2/15। ପିଲାମାନେ ବୁଝିପାରିଲ କ'ଣ ହେଲା ନା ପ୍ରଥମ ଭଗ୍ନାଂଶର ଲବ ଦ୍ୱିତୀୟ ଭଗ୍ନାଂଶ ହର ଗୁଣିବା, ଏ ଗୁଣିଦେଲି, ଫେଡ଼ାଣକୁ ଫେଡ଼ାଣ ରହିଲା। ପ୍ରଥମ ଭଗ୍ନାଂଶର ହର ଦ୍ୱିତୀୟ ଭଗ୍ନାଂଶର ଲବ ଗୁଣିଲି, ଗୁଣିଦେଲି। ତାପରେ ତଳେ ରହିବ କ'ଣ ନା ହର ଦୁଇଙ୍କର ଗୁଣଫଳ। ଏଠି ହର 5, ଏଠି ହର ଅଛି 3, ଗୁଣଫଳ 15। ଏଠି 4 ତିରିକି 12, ଫେଡ଼ାଣକୁ ଫେଡ଼ାଣ, 5 ଦୁଗୁଣକେ 10 ଡିଭାଇଡେଡ଼ ବାଇ 15 ତଳେ ରହିଲା। 10, 12ରୁ 10 ଗଲେ 2, ତଳେ ହେଲା 15। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ କରିବା। ଏଥର ଆଉ ଗୋଟେ ଉଦାହରଣ ଦେଖିବା। 3/5 ଫେଡ଼ାଣ 2/7। ସୂତ୍ର ଅନୁସାରେ କ'ଣ ନା ପ୍ରଥମ ଭଗ୍ନାଂଶର ହର ଲବ ଦ୍ୱିତୀୟ ଭଗ୍ନାଂଶର ଲବକୁ, ତାହେଲେ 3 ଗୁଣନ 5 ଗୁଣିଦେବା, ଫେଡ଼ାଣକୁ ଫେଡ଼ାଣ। ଦ୍ୱିତୀୟ ଭଗ୍ନାଂଶର ହର ପ୍ରଥମ, ସରି, ପ୍ରଥମ ଭଗ୍ନାଂଶର ହର ଦ୍ୱିତୀୟ ଭଗ୍ନାଂଶର ଲବ ଗୁଣିଦେବା, 7 ଗୁଣନ 2 ଡିଭାଇଡେଡ଼ ବାଇ ହରକୁ ହର ଗୁଣିଦେବା, 7 ପଞ୍ଚାକ 35, 3 ପଞ୍ଚା 15, ଫେଡ଼ାଣକୁ ଫେଡ଼ାଣ, 7 ଦୁଗୁଣେ 14 ଡିଭାଇଡେଡ଼ ବାଇ ତଳ ଅଛି 15। 15ରୁ, ସରି, ତଳେ ଅଛି 35, 15ରୁ 14 ଗଲେ 1, ତଳେ ଅଛି 35, ହେଲେ ଆନ୍ସର୍ ହେଲା 1/35। ପିଲାମାନେ ବୁଝିପାରିଲ? ଆମର ହେଇଥିଲା ଭଗ୍ନାଂଶର ବିୟୋଗ ବିଭିନ୍ନ ପ୍ରକାର ଉପାୟରେ ତୁମେମାନେ କ'ଣ ଶିଖିଲ। ଯଦି ଆମ ପାଠପଢ଼ା ତୁମ ଭଲ ଦିଏ, ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସାଙ୍ଗମାନଙ୍କ ମଧ୍ୟରେ କରିଦିଅ, ଯାହାଫଳରେ ତୁମେ କ'ଣ ନୂତନ ନୂତନ ଭିଡ଼ିଓ ଆମର କ'ଣ ସହଜରେ ଦେଖିପାରିବ ଓ ଶିଖିପାରିବ। ଧର ଆଉ ଗୋଟେ ଉଦାହରଣ ଦେଖିବା। 6/2 ମିଶାଣ 4/7। ଆକୁ ଆମେ ତେଢ଼ା ମେଢ଼ା ଉପାୟ ଦ୍ୱାରା ଗୁଣନ, ମାନେ ସରି, ବିୟୋଗ କରିବା, ଫେର ବିୟୋଗ କରିବା। ତାହେଲେ ପ୍ରଥମ ଭଗ୍ନାଂଶର ଲବ ଦ୍ୱିତୀୟ ଭଗ୍ନାଂଶର ହର କ'ଣ କରିବା? ଗୁଣିବା। 6 ଗୁଣନ 7, ଫେଡ଼ାଣକୁ ଫେଡ଼ାଣ, ପ୍ରଥମ ଭଗ୍ନାଂଶର ହର ଦ୍ୱିତୀୟ ଭଗ୍ନାଂଶର ଲବ ଗୁଣିବା, 2 ଗୁଣନ 4 ଡିଭାଇଡେଡ଼ ବାଇ ହରକୁ ହର କ'ଣ ଗୁଣିଦେବା, 7 ଗୁଣକ 14। ଏଥର 6 ସତାଙ୍କ 42, ଫେଡ଼ାଣ 2 2 ଚୌକ 8, ତଳ ଅଛି 14। 42ରୁ 8 ଗଲେ କେତେ? 34, ତଳ ଅଛି 14। ତୁମେ ଆକୁ ଲଘିଷ୍ଠ କରିପାର। ଉତ୍ତର ଆମର କେତେ ହେଲା? 34/14। ପିଲାମାନେ ବୁଝିପାରିଲ? ଇଏ ଥିଲା ଆମର ଭଗ୍ନାଂଶର ବିୟୋଗ, ସହଜ ଉପାୟରେ ପିଲାମାନେ ଶିଖିଲ। ଏଥର ଆମେ ନେକ୍ସଟ ଭିଡ଼ିଓ ଦେଖିବା ଭଗ୍ନାଂଶର ଗୁଣନ ହରଣ। ପିଲାମାନେ, ଭିଡ଼ିଓଟିକୁ ଭଲ ଭଲ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅ, ଯାହାଫଳରେ ଆମେ ନୂଆ ନୂଆ ଶିକ୍ଷଣ ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you, ଧନ୍ୟବାଦ।